ହାତୀ ଆକ୍ରମଣରେ ଯୁବକ ଗୁରୁତର। ଜଙ୍ଗଲି ହାତୀ ଆକ୍ରମଣରେ ଗୁରୁତର ଯୁବକ ଜଣକ ହେଲେ ଲିଙ୍ଗିରିବାରି ଗ୍ରାମର ଗଜେନ୍ଦ୍ର ଜାନି। ନିଜ ଜମିରେ ଫସଲ ଜଗିଥିବା ବେଳେ ହାତୀ ଆକ୍ରମଣରେ ଗୁରୁତର ହୋଇଛନ୍ତି ଗଜେନ୍ଦ୍ର ଜାନି। ଚିକିତ୍ସା ପାଇଁ ଗୁରୁତର ଅବସ୍ଥାରେ ଗଜେନ୍ଦ୍ରଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କରାଯାଇଛି ଭର୍ତ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତ ଗୁରୁବାର ଦିନ ବିଳମ୍ବିତ ରାତିରେ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସିନ୍ଦରପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ ଲିଙ୍ଗିରିବାରି ଗ୍ରାମର ଯୁବକ ଗଜେନ୍ଦ୍ର ପ୍ରଧାନ, ବୟସ ପ୍ରାୟ 40 ବର୍ଷ, ନିଜ ଜମିରେ ମୁଗ ଫସଲ ଜଗିଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଛନ୍ତି। ଗଜେନ୍ଦ୍ର ମୁଗ ଜଗିବା ପାଇଁ ରାତିରେ ଭାଡ଼ିରେ ଶୋଇଥିବା ବେଳେ ନିକଟସ୍ଥ ଜଙ୍ଗଲରୁ ମୁଗ ଖାଇବା ପାଇଁ ଆସିଥିବା ହାତୀ ତାଙ୍କୁ ଶୁଣ୍ଢରେ ଭିଡ଼ି ଆଣି କଚାଡ଼ି ଦେବା ସହ ଅଣ୍ଟାକୁ କୁଦି ଦେଇଥିଲେ। ସେ ପାଟି କରିବାରୁ ହାତୀମାନେ ତାଙ୍କୁ ଛାଡ଼ି ପଳାଇ ଯାଇଥିଲେ। ଆହତ ଅବସ୍ଥାରେ ଗଜେନ୍ଦ୍ର ଗୁରୁଣ୍ଡି ଗୁରୁଣ୍ଡି ଭଙ୍ଗା ଭଡ଼ିଆ ମଧ୍ୟରୁ ଅଣ୍ଡାଳି ଅଣ୍ଡାଳି ନିଜ ମୋବାଇଲ ଫୋନ ଖୋଜି ପରିବାର ଲୋକଙ୍କୁ ଫୋନ କରି ଜଣାଇବା ପରେ ଗ୍ରାମବାସୀମାନେ ପହଞ୍ଚି ଗୁରୁତର ଅବସ୍ଥାରେ ଗଜେନ୍ଦ୍ରଙ୍କୁ ଉଦ୍ଧାର କରି ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ବନ ବିଭାଗ ପକ୍ଷରୁ ହାତୀ ଆକ୍ରମଣରେ ଆହତ ଗଜେନ୍ଦ୍ରଙ୍କ ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବା ସହ ବିଭାଗୀୟ ନିୟମ ଅନୁସାରେ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ସୂଚନାଯୋଗ୍ୟ, ଶୁଳିଆ ସଂରକ୍ଷିତ ଜଙ୍ଗଲରେ ରହି ଆସୁଥିବା ହାତୀମାନେ ଦିନକୁ ଆକ୍ରମଣାତ୍ମକ ହେଉଥିବା ବେଳେ ଜଙ୍ଗଲ ନିକଟବର୍ତ୍ତୀ ଗ୍ରାମମାନଙ୍କରେ ବସବାସ କରୁଥିବା ଲୋକମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଜଙ୍ଗଲରୁ ବାରହା, ମିରିଗି, କୁଟ୍ରା, ଗୟଳ, ମାଙ୍କଡ଼ ପ୍ରଭୃତି ବନ୍ୟଜନ୍ତୁ ଓ ହାତୀପଲ ବିଭିନ୍ନ ସମୟରେ ଚାଷ କରିଥିବା ଧାନ, ମୁଗ, ବିରି, ଆଖୁ, କଦଳୀ, ନଡ଼ିଆ, କାଜୁ ପ୍ରଭୃତି ଫସଲ ଖସିଯିବା ସହ ନଷ୍ଟ କରିଥିବାରୁ ଚାଷୀମାନେ କ୍ଷତିଗ୍ରସ୍ତ ହୋଇ ଆସୁଛନ୍ତି। ଏଣୁ ବିଭାଗ ପକ୍ଷରୁ ବନ୍ୟଜନ୍ତୁଙ୍କଠାରୁ ଲୋକଙ୍କ ଧନ ଜୀବନର ସୁରକ୍ଷା, କ୍ଷତିଗ୍ରସ୍ତ ଚାଷୀଙ୍କୁ ଶୀଘ୍ର କ୍ଷତିପୂରଣ ପ୍ରଦାନ, ବନ୍ୟଜନ୍ତୁ ଏବଂ ଜଙ୍ଗଲର ସୁରକ୍ଷା ଦିଗରେ ବନ ବିଭାଗ ଯତ୍ନବାନ ହେବା ସହ ଏଥିପାଇଁ ଗଠିତ ବନ ସୁରକ୍ଷା ସମିତି ସବୁକୁ କାଗଜ କଲମରେ ସୀମିତ ନ ରଖି କାର୍ଯ୍ୟକ୍ଷମ କରାଯିବା ନିମନ୍ତେ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି।
ଆପଣ ନାଁଟା?
ମୋ ନାଁ ହେଉଛି ଗଜେନ୍ଦ୍ର କୁମାର ଜାନି, ଲିଙ୍ଗିରିବାରି, ପୋଷ୍ଟ ସିଙ୍ଗାରପଲ୍ଲୀ। ଥାନା ବଡ଼ଗାଁ।
କେମିତି କ'ଣ ହେଲା ଆପଣଙ୍କୁ ହାତୀ ଆକ୍ରମଣ?
ମୁଁ ମୁଗ ଜଗିବାକୁ ଯାଇଥିଲି। ମୁଁ ସବୁବେଳେ ଜଗିବାକୁ ଯାଏ, କିନ୍ତୁ ହାତୀ ଆସିବାର ମୁଁ ଜାଣିପାରିଲିନି। ଶୋଇଯିବା ଅବସ୍ଥାରେ ହାତୀ ଆସିକି ମୋ ଭାଡ଼ି ଭାଙ୍ଗି ମୋତେ ଆଣି ଭିଡ଼ିକି ଆଣି କୁଦି ଦେଇକି ନେଇଛନ୍ତି।
କେମିତି କୁଦି?
ମୁଁ ଭାଡ଼ିରୁ ଶୋଇଥିଲି, ଶୁଣ୍ଢରେ ଭିଡ଼ି ଆଣିକି ଆଉ କୁଦି ଦେଇଛନ୍ତି। ଆଉ
କ'ଣ ହେଇଛି କ'ଣ?
ଏଇ ଅଣ୍ଟା ଟିକେ କୁଦି ଦେଇଛନ୍ତି, ଆଉ ଆଡ଼େ ଜଙ୍ଘ ଆଡ଼େ ରାମ୍ପଡ଼ା ରାମ୍ପୁଡ଼ି ହେଇଯାଇଛି। ଆଉ ଫୋନ୍ କଲା ଆସିକି 12ଟା।
କିଏ ଫୋନ୍ କଲେ?
ଘରେ ମୋ ପାଖକୁ ଲଗାଇଲେ ଫୋନ୍, ମୋବାଇଲ ନେଇଥିଲି। ସେଠୁ ଗୁରୁଣ୍ଡି ଗୁରୁଣ୍ଡି ଆସିକି ମୋବାଇଲଟାକୁ ଛାତ ଭିତରୁ ଖୋଜିକି ଘାସ ଭିତରୁ ସେଠୁ ଫୋନ୍ ଉଠେଇକି ଘରକୁ ଡକେଇଲି। ଘରୁ ଯାଇକି ଲୋକ ଯାଇକି ଆଣିଲେ, ଭାଇମାନେ ଯାଇକି ମୋତେ। ଆଉ ସେଠୁ ଗାଁ ଫରେଷ୍ଟ ନାହିଁ, କିଛି ଯୋଗାଯୋଗ କରିନଥିଲେ।
ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।